Welcome back once again. ଦେଖୁଛନ୍ତି ମତେ ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲରେ। ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ସୋ ଆଜି ହେଉଛି ଗୋଟେ ଖାସ ଦିନ। ଆଜି ହେଉଛି World Mental Health Day। 10th ଅକ୍ଟୋବରରେ ଏ ଡେଟିକୁ ସେଲିବ୍ରେଟ କରାଯାଏ। କାହିଁକି ସେଲିବ୍ରେଟ କରାଯାଏ, କେମିତି ସେଲିବ୍ରେଟ କରାଯାଏ, କଣ ଏଇ ବର୍ଷର ଥିମ୍ ରହିଛି, ସେ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ସୁଶ୍ରୀ ମିଶ୍ର ମ୍ୟାଡାମ, ଯିଏକି ରହିଛନ୍ତି ଜଣେ କାଉନସେଲର ଆଣ୍ଡ ସାଇକୋଥେରାପିଷ୍ଟ। ତା ସହିତ ସେ ରହିଛନ୍ତି ଫାଉଣ୍ଡର ଅଫ ମନୋଭୂମି। ସୋ ଆମ ସହିତ ମ୍ୟାଡାମ ଅଛନ୍ତି। Welcome to our studio, madam. କେମିତି ଅଛନ୍ତି?
ନମସ୍କାର, ବହୁତ ଭଲରେ ଅଛି।
ଓକେ, ସୋ ମ୍ୟାମ୍, ଏ ଯୋଉ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ଏଟିକୁ 10th ଅକ୍ଟୋବରରେ କାହିଁକି ଅବଜର୍ଭ କରାଯାଏ?
ଏଟାକୁ 10th ଅକ୍ଟୋବରରେ ସେଲିବ୍ରେଟ କରାଯାଏ ଏଇଥିପାଇଁ ଯେ ଏଇଟା ଷ୍ଟାର୍ଟ ହେଇଥିଲା ଯେ ଆମେ କେମିତି ସଚେତନତା ସୃଷ୍ଟି କରିବା, ସର୍ବସାଧାରଣ ଲୋକ କିଭଳି ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ, ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ସେଥିପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର ସେଟା କେମିତି ଖୋଲାଖୋଲି ଭାବରେ ସେମାନେ ସାମାଜିକ ପରିସ୍ଥିତି ଭିତରେ ଥାଇକିରି ବି ସେମାନେ କାହାକୁ ପଚାରି ପାରିବେ ଆଉ କାହାଠୁ ସାହାଯ୍ୟ ନେଇପାରିବେ, ସେଥିପାଇଁ ଏ ଦିନଟିକୁ ଆମେ ପାଳନ କରୁଛେ।
ଓକେ, ଏ ବର୍ଷର ଥିମ୍ କଣ ରହିଛି?
ଏ ବର୍ଷର ଥିମ୍ ରହିଛି "Mental health is a universal human right." ମାନସିକ ସ୍ୱାସ୍ଥ୍ୟ ଏଭଳି ଗୋଟେ ଜିନିଷ, ଯଦି ଆମେ ତାକୁ ଏକ ସଚେତନତା ଦୃଷ୍ଟିରୁ ନ ଦେଖୁଛେ, ତାହେଲେ ମାନସିକ ସ୍ୱାସ୍ଥ୍ୟ ଅବହେଳା ହେବାର ବହୁତ ଚାନ୍ସ ରହିଛି। କାହିଁକି ନା ଏଇଟା ଇନଭିଜିବଲ। ଯେମିତି ଫିଜିକାଲ ବା ମେଣ୍ଟାଲ ହେଲ୍ଥ ଭିତରେ ଗୋଟିଏ ବଡ ପାର୍ଥକ୍ୟ ହେଲା ଆମର ଯାହା କୋଉଟା ଭିଜିବୁଲ ଆଉ କୋଉଟା ଇନଭିଜିବଲ। ଯେହେତୁ ଏଇଟା ଇନଭିଜିବଲ, ଅଦୃଶ୍ୟ ଭାବରେ ରହେ, ତେଣୁ ଏ ବିଷୟରେ ସଚେତନତା ସୃଷ୍ଟି କରିବା ଆଉ ଏଇଟା ଗୋଟେ ଅଧିକାର କରେଇଦେବା ଦ୍ୱାରା ଲୋକ ଆହୁରି ଖୋଲାଖୋଲି ଭାବରେ ନିଜର ମାନସିକ ସ୍ୱାସ୍ଥ୍ୟ ବିଷୟରେ କହିବେ ଏବଂ ସେ ଷ୍ଟିଗ୍ମାରୁ ବାହାରି ପାରିବେ।
ଓକେ, ଯୋଉ ଷ୍ଟିଗ୍ମାରୁ ବାହାର ପାରିବା କଥା କହିଲେ, ଆମେ କେମିତି ସେ ମେଣ୍ଟାଲ ହେଲ୍ଥଟାକୁ ବାଲାନ୍ସ କରିପାରିବା ଆମ ଡେ ଟୁ ଡେ ଲାଇଫରେ?
ଆମେ ଯୋଉ ବାଲାନ୍ସ କରିବା କଥା କହୁ, ମୁଁ ବାଲାନ୍ସ କରିବା ପୂର୍ବରୁ କହିବି ଯେ ଆମର ଇମ୍ବାଲାନ୍ସ କାହିଁକି ହେଲା, ଯେ ଇମ୍ବାଲାନ୍ସ କାହିଁକି ହଉଛି। ଯଦି ଆମେ ତାର ସୋର୍ସକୁ ନ ଧରି ପାରିବା, କୋଉ କାରଣରୁ ଏଇଟା ଆମର ସୃଷ୍ଟି ହେଲା, ତାହେଲେ ଆମେ ସିମ୍ପଟୋମେଟିକ ଟ୍ରିଟମେଣ୍ଟରେ ରହିଯିବା। ଯେମିତି ଥଣ୍ଡା ହେଲା, ପାରାସିଟାମଲ ଖାଇଦେଲି, କିନ୍ତୁ ଥଣ୍ଡାଟା ମତେ କାହିଁକି ହଉଛି ସେଇଟା ଯଦି ମୁଁ ନ ଜାଣିବି, ତାହେଲେ ସେଇଟା ଗୋଟେ ଲଙ୍ଗ ଟର୍ମ ଇସ୍ୟୁ ହେଇ ରହିଯିବ। ସେଇଭଳିଆ ମାନସିକ ସ୍ୱାସ୍ଥ୍ୟଟାରେ ଆମର କାହିଁକି ଭାରସାମ୍ୟ ହରିଲା, କାହିଁକି ମୁଁ ବିଷାଦଗ୍ରସ୍ତ ହେଲି ବା ଅବସାଦଗ୍ରସ୍ତ ହେଲି, କାହିଁକି ଏସବୁ ଜିନିଷ ସୃଷ୍ଟି ହଉଛି ଜାଣିବା ପାଇଁ ଆମକୁ ଗୋଟେ ଜିନିଷକୁ ନିହାତି ଧରିବାକୁ ପଡିବ। ଏଥିପାଇଁ କିଛି ସ୍ପେଶାଲିଷ୍ଟ ଦରକାର ନାହାନ୍ତି, ଯେ ମୋର କଗ୍ନିଟିଭ ଡିସୋନାନ୍ସ କେତେ ରହୁଛି। ତାର ଅର୍ଥ ମୋର ବାସ୍ତବିକ ଜୀବନ ଆଉ ମୋର ଚିନ୍ତାଧାରା ଭିତରେ ଫରକ କେତେ ରହୁଛି। ମୋର ନିଜ ଜୀବନକୁ ମୁଁ କଣ ନେଇ ଭାବୁଛି, କିନ୍ତୁ ପ୍ରକୃତରେ ମୋ ନିଜ ଜୀବନରେ କଣ ଚାଲିଛି, ସେ ପାର୍ଥକ୍ୟଟା ଯଦି ଦିନକୁ ଦିନ ବଢି ବଢି ଚାଲିବ, ତାହେଲେ ଭାରସାମ୍ୟ ହରେଇ ବସେଇବାଟା ହିଁ ତାର ଗୋଟେ ବଡ ଲକ୍ଷଣ ବୋଲି ଆମେ ଜାଣିବା। ଯେତେ ସେ ଗ୍ୟାପଟା ଆମ ଭିତରେ କମ ହେଇ ହେଇଯିବ, ମୋ ବାସ୍ତବିକ ଜୀବନ ଓ ମୋ ବାସ୍ତବିକ ଜୀବନକୁ ନେଇକିରି ମୁଁ ଯାହା ଭାବୁଛି ସେଇଟା ଯେତେ କମିଯିବ, ତାହେଲେ ଆମର ଭାରସାମ୍ୟ ସେତେ ସୁନ୍ଦର ରକ୍ଷା ହଉଛି। ତେଣୁ ଆମେ ସେତେବେଳେ ଡିଷ୍ଟର୍ବାନ୍ସ କମି ଯାଉଛି ବୋଲିକା ନିଜେ ଫିଲ୍ କରିବା।
ଓକେ, ସୋ ମ୍ୟାମ୍, ଯେତେବେଳେ କୋଭିଡ ଚାଲିଥିଲା ସେତେବେଳେ ମେଣ୍ଟାଲ ସିଚୁଏସନ ୱର୍ସ ଥିଲା ଆମେ କହିପାରିବା, ବଟ୍ ଏବେ 2023 ମସିହାରେ କେମିତି ସିନାରିଓ ରହିଛି ମେଣ୍ଟାଲ ହେଲ୍ଥର?
କୋଭିଡ ସମୟରେ ମାନସିକ ସ୍ୱାସ୍ଥ୍ୟକୁ ନେଇକିରି ବହୁତ ସଚେତନତା ସୃଷ୍ଟି କରାଗଲା ଆଉ ବହୁତ ଲୋକ ଓପନଲି ନିଜର ମାନସିକ ସ୍ୱାସ୍ଥ୍ୟକୁ ନେଇକିରି ସବୁ କଥା ପରିପ୍ରକାଶ କଲେ। ଯେହେତୁ ଘର ଭିତରେ ରହିଲେ, ଗୋଟେ ସାମାଜିକ ବାଛନ୍ଦ ହେଲା ଭଳିଆ ସମସ୍ତେ ନିଜ ନିଜ ଘର ଭିତରେ ହୋମ ଆରେଷ୍ଟ ହେଲା ଭଳିଆ ରହିଲେ, ସେତେବେଳେ ମାନସିକ ସ୍ୱାସ୍ଥ୍ୟକୁ ନେଇ କଣ ରହୁଛି ଲୋକମାନେ ଜାଣିଲେ। ସେତେବେଳେ ଯେତେବେଳେ 15-16% ଥିଲା, ଦାଟୁ ସେଇଟା ବହୁତ ବଢିକିରି ଅଧିକା ହେଇଯାଇଥିଲା, ଏସ୍ପେସିଆଲି ଡିପ୍ରେସନ ଆଉ ଆଙ୍ଜାଇଟି ଡିସଅର୍ଡର୍ସ। ସେଇ ସବୁ ଏପିସୋଡ ଗୁଡାକ ଆମେ ଭାବୁଥିଲୁ ଯେ ସେଟା ଆସେ ଆଉ ଯାଏ ଭାରି, କିନ୍ତୁ ଦୁଃଖର କଥା ଯେ ସେତେବେଳେ ଯୋଉଟା କି 16%, 17%କୁ ଆସିଥିଲା, ଏବେ ସେଇଟା ଏସ୍ପେସିଆଲି ଡିପ୍ରେସନ 25%କୁ ଆଉ ଆଙ୍ଜାଇଟି ଡିସଅର୍ଡର ପ୍ରାୟତଃ 30%କୁ ପଳେଇଲାଣି ୟଙ୍ଗ ଆଡଲ୍ଟସ ମାନଙ୍କ ଭିତରେ, ଯୋଉମାନେ କି ବାହାରକୁ ଯାଇ କାମ କରିବା, ନିଜର ଚାକିରି, ନିଜର ସମ୍ପର୍କ ଏସବୁ ଉପରେ ଫୋକସ କରିବା କଥା। ତାପରେ ସେ ଜିନିଷଟା ଆହୁରି ବିଗିଡି ଯାଇଛି ବୋଲିକା ରିସର୍ଚ୍ଚ ଡେଟା କହୁଛି।
ଓକେ, ସୋ ମ୍ୟାମ୍, ଆପଣ ତ ଏତେ ସାରା କେସେସ୍ ହ୍ୟାଣ୍ଡେଲ କରୁଛନ୍ତି, ସବୁଠୁ ୱର୍ଷ୍ଟ କେସ୍ ଆପଣଙ୍କ ପାଇଁ କୋଉଟା ଥିଲା?
ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ସେବା ଯେତେବେଳେ ଆମେ ଯୋଗେଇ ଦଉ, ସେତେବେଳେ ଗୋଟେ ବେଷ୍ଟ କେସ୍ କି ୱର୍ଷ୍ଟ କେସ୍ ଆମେ ସେଟା କହିବା ବହୁତ ଡିଫିକଲ୍ଟ ମୋ ପାଇଁ, କାହିଁକି ନା ଯିଏ ବି ମୋ ପାଖକୁ ଆସନ୍ତି, ମତେ ତାଙ୍କୁ ଦେଖିଲେ ଲାଗେ ଯେ ସେ ଲୋକର କେତେ ସାହସ ସେ ସଞ୍ଚୟ କରିଛନ୍ତି ଆଉ ନିଜ ଜୀବନରେ କେତେ ଅନୁଭୂତି ରଖି ସବୁ ସହି ଆଜି ସେ ଆସିକିରି ଏଇଠି ପହଞ୍ଚିଛନ୍ତି। ତେଣୁ ୱର୍ଷ୍ଟ କେସ୍ କି ବେଷ୍ଟ କେସ୍ କେମିତି କହିହବନି, କିନ୍ତୁ ମୁଁ କହିପାରିବି ଯେ କମ୍ପ୍ଲିକେଟେଡ କେସ୍।
ତ କମ୍ପ୍ଲିକେଟେଡ କେସ୍ ସେତେବେଳେ ହେଇଯାଏ ଯେତେବେଳେ ଆମର PTSD start ହେଇଯାଏ, ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର। ଆଉ ସେ ଟ୍ରମାଟା କୋଉଥିପାଇଁ ହେଇଛି ଆମେ ଜାଣିପାରୁନି। ତେଣୁ ଟ୍ରମା ରିଲେଟେଡ ଯେତକ କେସ୍, ସେଗୁଡାକ ଟିକେ କମ୍ପ୍ଲିକେଟେଡ ଥାଏ, କାହିଁକିନା ଟ୍ରମାକୁ ନ ଜାଣିପାରିଲେ ତାର ପ୍ରପର ଥିଓରିଟିକାଲ ଓରିଏଣ୍ଟେସନ ଆଉ ଆପ୍ରୋଚ ବି ଆମେ ଡିସାଇଡ କରିପାରୁନି। ଏଇ କେସ୍ରେ ମୁଁ କହିବି, ଯୋଉ ଟ୍ରମା କଥା କହିଲି, ସେଇଟା ଆକ୍ସିଡେଣ୍ଟ ରିଲେଟେଡ ହେଇଥାଇପାରେ, ସେଇଟା ନ୍ୟାଚୁରାଲ କାଲାମିଟି ରିଲେଟେଡ ହେଇଥାଇପାରେ କିମ୍ବା ସେକ୍ସୁଆଲ ଆବ୍ୟୁଜକୁ ନେଇକିରି ବି ହେଇଥାଇପାରେ। ତ ଏବେ ମୁଁ ଏକ୍ଜାମ୍ପଲ ଦେବି ଯେ ବାହାନାଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି କଥା। ସେଠି ସେ ଯୋଉମାନେ ଟ୍ରେନ୍ ଆକ୍ସିଡେଣ୍ଟ ସର୍ଭାଇଭର ବଞ୍ଚି ଯାଇଛନ୍ତି, ତାଙ୍କ ଭିତରୁ କିଛି ଲୋକ ନିଜର ଘର ପରିବାର ଲୋକଙ୍କୁ ହରେଇଛନ୍ତି, କିଛି ଲୋକଙ୍କର ନିଜର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହଜାର ଥର ଲେଖେ କହିଲା ଭଳିଆ ହଜାର ଖଣ୍ଡ ହେଇକିରି ବି ପୁଣି ଯୋଡି ହେଇଛି। ସେମାନେ ବାରମ୍ବାର ସର୍ଜରୀ ହେଇଛନ୍ତି, କିଛି କଟି କାଟି ବି ଯାଇଛି ତାଙ୍କର। ଏଇସବୁ ଲୋକମାନଙ୍କ ପାଇଁ କାମ କରିବା ବହୁତ କଷ୍ଟ, କାହିଁକି ନା ଏକରେ ସେମାନଙ୍କର ଅଧା ଜିନିଷ ମନେ ନାହିଁ, ଦୁଇରେ ସେମାନେ ଯେତେବେଳେ ମନେ ପକାଉଛନ୍ତି, ସେମାନେ ଗୋଟେ ଫ୍ରିଜ୍ ସିଚୁଏସନକୁ ହେଇଯାଉଛନ୍ତି, ପଳାଉଛନ୍ତି ସେ କଥା ମନେ ପକେଇକିରି। ତିନିରେ ସେମାନେ ଯାହା କହିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଯେ ନାଇଁ, ତା ଅପେକ୍ଷା ମୋର ଫିଜିକାଲ ପେନ୍ ଏତେ ଅଧିକା, ମୋର ମାନସିକ ସ୍ୱାସ୍ଥ୍ୟଟା କିଛି ଆଟେନସନ ଦେବା ଦରକାର ନାହିଁ। ତେଣୁ ଏଇସବୁ ଜିନିଷ ଏତେ କମ୍ପ୍ଲିକେଟେଡ କେସ୍। ଆଉ ଯେହେତୁ ତାଙ୍କର ଘର ଲୋକ ଯୋଉମାନଙ୍କର ଚାଲି ଯାଇଛନ୍ତି, ସେମାନଙ୍କର ଏତେ ଗିଲ୍ଟ କି ମୁଁ ନିଜର ଆଉ ପୁଣି କଣ ଯତ୍ନ ନେବି, ଅଲରେଡି ମୋ ଲୋକ ତ ହରି ମାନେ ଆଉ ବଞ୍ଚିନି, ମୁଁ ତ ବଞ୍ଚିକିରି ରହିଛି। ସୋ ଏଇ ସର୍ଭାଇଭର ମାନଙ୍କର ସବୁବେଳେ ଗୋଟେ ସର୍ଭାଇଭର୍ସ ଗିଲ୍ଟ ଥାଏ ଯେ ମୁଁ ବଞ୍ଚିଗଲି, ମୋ ନିଜ ଲୋକକୁ ବଞ୍ଚେଇ ପାରିଲିନି। ତେଣୁ ଏସବୁ trauma related case is complicated and ଆମର ଗୋଟେ ଟିମ୍, ସେମାନେ ଟ୍ରେନିଂ ନେଇକିରି ପ୍ରାୟତଃ 200 ଘଣ୍ଟା ଟ୍ରମା କାଉନସେଲିଂ ସର୍ଭିସ ଦେଇଛନ୍ତି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସର୍ଭାଇଭର ଫ୍ୟାମିଲି ମାନଙ୍କ ପାଖକୁ ଯାଇକି।
ନିହାତି ଏଟା ଗୋଟେ ବହୁତ ବଡ କଥା, because Bahanaga incident କଥା ଏବେ ବି ମନେ ପକେଇଲେ ଦେହ ଥରି ଉଠୁଛି। ଆଣ୍ଡ ଏମିତି ସିଚୁଏସନରେ ଆପଣ ବହୁତ ଜଣଙ୍କୁ ହେଲ୍ପ କରିଛନ୍ତି। Thank you so much for that. ତ ଆଜି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ ଆମ ଯୋଉ ଭିଉଅର୍ସ ମାନେ ଅଛନ୍ତି, ଯୋଉ ଲିସନର୍ସ ମାନେ ଅଛନ୍ତି, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସୋ ଆଜିର ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2023 ମସିହା ଉପଲକ୍ଷରେ ମୁଁ ଏତିକି କହିବି ଯେ ଆମେ ଯେତେ ଆତ୍ମନିର୍ଭର ହେବାକୁ ଚେଷ୍ଟା କରୁଛେ, ନିଜେ ଗୋଟେ ସ୍ୱାଧୀନଚେତା ଜୀବନ ବଞ୍ଚିବାକୁ ଚାହୁଁଛେ, ନିଜର ସ୍ୱାଧୀନ ଚିନ୍ତାଧାରା ବିଚାରଧାରାକୁ ନେଇ ଆମେ ନିଜର ବିକାଶ କଥା ଭାବୁଛେ, ସେଇ ସମୟରେ ନିଜର ଆତ୍ମପ୍ରେମ, ନିଜକୁ, ନିଜର ଆତ୍ମାକୁ ଦୟା କରିବା, ସେ ଜିନିଷ କାହିଁ ଆମ ଭିତରେ ଆସୁନି, ଯୋଉଟାକୁ ଆମେ କହୁ ଆତ୍ମଯତ୍ନ? ସେଲ୍ଫ କେୟାର ଆଉ ସେଲ୍ଫ ଲଭ୍ କନସେପ୍ଟକୁ ଆମେ ବିଶ୍ୱାସ ନ କଲା ପର୍ଯ୍ୟନ୍ତ ଆମେ ଯେତେ ଯାହା କାମ କରିବା, that will become very short term ଆଉ ସେଥିରେ ବର୍ନ ଆଉଟ୍ ବହୁତ ଜଲ୍ଦି ହେଇଯିବ। ଆଉ ନିଜ ପ୍ରତି ଏତେ କଠୋର ଭାବ ଆମେ କାହିଁକି ନଉଛେ? ଗୋଟେ ଡିସପ୍ଲେଡ ଲାଇଫ ଷ୍ଟାଇଲକୁ ସୋସିଆଲ ମିଡିଆ ପାଇଁ, ଗୋଟେ ମ୍ୟାନିକ୍ୟୁର୍ଡ ଲାଇଫ ଏକ୍ସପିରିଏନ୍ସ ଆମେ ସେୟାର କରିବା, ଦିନର 24 ଘଣ୍ଟା ଭିତରୁ ଅଧଘଣ୍ଟେର ଗୋଟେ ଖୁସି ମୋମେଣ୍ଟକୁ ଆମେ ସେୟାର କରୁଛେ, ଅଥଚ ସମସ୍ତେ ଭାବି ଦଉଛନ୍ତି ଯେ ଆମେ ବହୁତ ଖୁସିରେ ଅଛେ ବୋଲି। ଅଥଚ ଆଉ 23.5 ଘଣ୍ଟା ଆମେ କଣ କଲେ, ସେ ବିଷୟରେ ତ ଆମେ କାହାକୁ କିଛି କହୁନି କି ଆଉ 23 ଘଣ୍ଟା ଆମେ କଣ କଲେ। ତେଣୁ ଆମକୁ ଆଉ ଥରେ ଟିକେ ମାନେ ଏଇ ଜିନିଷଟାକୁ ବାରମ୍ବାର ପ୍ରତିଫଳନ କରିବାକୁ ପଡିବ ଜୀବନରେ ଯେ ଆମେ କେମିତି ଅଛେ ଆଉ ଆମେ ନିଜେ ନିଜକୁ ଭଲ ପାଉଛେ, ନିଜକୁ ଭଲ ପାଇବା ପାଇଁ ବଞ୍ଚିଛେ ନା ଆମେ ଏମିତି ବଞ୍ଚିଛେ ଆଉ କାହାର ଏକ୍ସପେକ୍ଟେସନକୁ ଫୁଲଫିଲ କରିବା ପାଇଁ। ଏଥିପାଇଁ ଆମେ ସେଲିବ୍ରେଟ ଅଲସୋ କରୁଛୁ କି 14th October ଦିନ 3:30ରେ World Mental Health Day celebrate କରୁଛୁ। ଆମେ ଡ୍ରଇଂ, ଡ୍ୟାନ୍ସ ଆଉ ଡ୍ରାମାକୁ ୟୁଜ୍ କରିକିରି ଗୋଟେ ଏକ୍ସପ୍ରେସିଭ ଆର୍ଟ ଥେରାପି ୱାର୍କସପ୍ ରଖୁଛୁ। ବହୁତ ଷ୍ଟୁଡେଣ୍ଟସ୍, ହୋମ୍ ମେକର୍ସ ସମସ୍ତେ ଆସି ଆମକୁ ଜଏନ୍ କରିବେ। ଆଉ ଯେହେତୁ ଏଇଟା ବର୍ତ୍ତମାନ mental health is a universal human right, so it is everybody's right to take care of their mental health, participate, join and express their emotions.
କେମିତି ପାର୍ଟିସିପେଟ୍ କରିପାରିବେ ମ୍ୟାମ୍?
ସେମାନେ ରେଜିଷ୍ଟର କରିବାକୁ ପଡିବ। It is not free participation just like that. So ମୋ ନମ୍ବର 9449012910ରେ ମତେ ମେସେଜ ଦିଅ, ରେଜିଷ୍ଟର କର। ଏଇ ନମ୍ବରରେ ମୁଁ ଷ୍ଟାଟସରେ ବି ଛାଡ଼ିବି ଇନଭାଇଟେସନଟା। ତ ଆମେ ଗୋଟେ ଇନଭିଟେସନ ଫିସ୍ ବି ରଖିଛୁ, ଗୋଟେ ମିନିମାଲ ଚାର୍ଜ, ଯୋଉଟା କି ଗୋଟେ ଆମେ କମିଟମେଣ୍ଟ ହିସାବରେ ତମଠୁ ନଉଛୁ ଯେ ତମେ ତୁମ ପାଇଁ କମିଟେଡ ଏତିକି ପଇସା ଦେଇ। ଆଉ ସେ ପଇସାଟା ଆମର ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ଟ୍ରମା କାଉନସିଲର ମାନଙ୍କ ପାଖକୁ ଯିବ, ଯୋଉମାନେ ଆକ୍ଚୁଆଲି ଭଲେଣ୍ଟିୟରଲି ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି।
ଓକେ, ନିହାତି ଭାବେ ଆପଣ ଗୋଟେ ବହୁତ ହି ବଡ ଇନିସିଏଟିଭ ନେଇଛନ୍ତି। Thank you so much for that. ଆପଣମାନେ ବି ଡେଫିନେଟଲି ଜଏନ୍ କରନ୍ତୁ। ଏଇ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ ଆମେ ସମସ୍ତେ ଗୋଟେ ଶପଥ ନେବା, ସମସ୍ତେ ନିଜ ମେଣ୍ଟାଲ ହେଲ୍ଥକୁ ଫର୍ଷ୍ଟ ପ୍ରିଫରେନ୍ସ ଦେବା।
ନିଜ ପାଇଁ ଚିନ୍ତା କରିବା ଆଣ୍ଡ ଏଇ ସମାଜ ପାଇଁ ଚିନ୍ତା କରିବା। ୱିଥ୍ this note, ଦେଖା ହବ ଆପଣଙ୍କ ସହିତ ପୁଣି ଗୋଟେ ନେକ୍ସଟ ଫ୍ରେଶ ଏପିସୋଡରେ। ଟିଲ୍ ଦେନ୍ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।